ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଏମ୍ପି ଶ୍ରୀଯୁକ୍ତ ଅମର ପଟ୍ଟନାୟକ। ଆସନ୍ତୁ କଥା ହେବା। ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇନିସିଏଟିଭ୍ ହେଲା, ଆପଣ କେତେ ଦୂର ଆଶାବାଦୀ ଯେ ଓଡ଼ିଶାକୁ ଆହୁରି ଅଧିକ ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ମିଳିବ?
ମୋ ମତରେ ତ ଯେଉଁ ଭଳିଆ ଏନକରେଜମେଣ୍ଟ ଦିଆଯାଉଛି, ଯେଉଁଭଳିଆ ପଲିସି ଫ୍ରେମୱାର୍କ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରେଇଛନ୍ତି, ସେଇଟା ସାରା ଦେଶରେ ଆଉ କୌଣସି ଷ୍ଟେଟ୍ରେ ନାହିଁ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ସେଠି ଦିଆଗଲା, ଯେଉଁଭଳି ଭାବରେ ଇନସେଣ୍ଟିଭ୍ ଦିଆଯାଉଛି, ଯେଭଳି ଭାବରେ ପ୍ରମିସ୍ କରାଯାଇଛି, କମିଟମେଣ୍ଟ ଗୋଟିଏ ବି ପରସେଣ୍ଟ ଅଧିକ ନୁହଁ କି 1% କମ୍ ନୁହଁ। ତେଣୁ ସେଇଭଳିଆ ଭାବରେ ଯାହା ଫ୍ରେମୱାର୍କ ଲେ କରାହେଇଛି, ସେଇ ପଲିସି ଅନୁସାରେ ମୁଁ ଭାବୁଛି କି ଇଣ୍ଡଷ୍ଟ୍ରି ମାନେ ଓଡ଼ିଶାକୁ ହିଁ ଆସିବେ। ଯାହା କହିଲେ ଆମର ସେକ୍ରେଟାରୀ କହିଲେ, ଆମର ମିନିଷ୍ଟର ବି କହିଲେ, the next industrial destination in India will be Odisha.
Sir, Dubai, Ahmedabad, ତାପରେ ଦିଲ୍ଲୀ, କେତେ ଦୂର ଆପଣ ଆଶାବାଦୀ?
ବହୁତ ଆଶାବାଦୀ। ମୁଁ କହିଲି ଯେ କଥା କି ଆମର ନ୍ୟାଚୁରାଲ ରିସୋର୍ସେସ୍ ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପଲିଟିକାଲ ଷ୍ଟେବିଲିଟି। ଯେଉଁ ଷ୍ଟେବିଲିଟି, ପଲିସି ଷ୍ଟେବିଲିଟି ତାକୁ ଗୋଟେ ବିଜନେସରେ କହନ୍ତି। ପଲିସି ଅନସର୍ଟେନିଟି ହେଲେ କେହି ଆସିବା ପାଇଁ ଚାହାନ୍ତିନି। କିନ୍ତୁ ଏବେ 22 ବର୍ଷ ହେଲା ଯେଉଁଭଳି ଭାବରେ ଗୋଟେ ପଲିସି ଡିରେକ୍ସନ୍ ଦିଆଯାଇଛି ଆଉ ଆଗକୁ ମଧ୍ୟ ରହିବ, ରୋଡ଼ ଲେଆଉଟ୍ କରାଯାଇଛି, ସେଇଟାରେ ମୁଁ ଭାବୁଛି କି କେବଳ ଇଣ୍ଡିଆ ଭିତରର ନୁହଁ, ବାହାରରୁ ବି ମଧ୍ୟ କମ୍ପାନୀ ମାନେ ଇଣ୍ଟରେଷ୍ଟ ଦେଖେଇବେ ଓଡ଼ିଶାରେ ଆସି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁ ଯେଉଁ ପର୍ଟିକୁଲାର ସେକ୍ଟରରେ ସେମାନେ ଦେଖିବେ କି ଆମର କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ହେଉଛି। ଆଉ ମୁଁ ଭାବୁଛି ଯାହା ଯେଉଁ ଫ୍ରେମୱାର୍କଟା ଆମର ସେକ୍ରେଟାରୀ ବି କହିଲେ, ସେଇଥିରେ ଓଡ଼ିଶା ଯେଉଁଭଳି ଭାବରେ କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ଦେଇପାରିବ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସିବା ପାଇଁ, ସେଇଟା ଆଉ ଅନ୍ୟ କୌଣସି ରାଜ୍ୟରେ ହେଇପାରିବ ନାହିଁ। ତେଣୁ Odisha is the next destination.